ଆଜି ଅନୁଗୁଳ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଅନୁଗୁଳ ବ୍ଲକର ଗୋପୀନାଥପୁରଠାରେ ଥିବା କେଦାର ଗୌରୀ ଦୃଷ୍ଟିହୀନ ଧନ୍ଦାମୂଳକ ତାଲିମ କେନ୍ଦ୍ର ଓ ପଦ୍ମପାଦ ଆଶ୍ରମକୁ ସାଂସଦଙ୍କ ପାଣ୍ଠିରୁ ନିର୍ମିତ ବିଦ୍ୟୁତୀକରଣ କାର୍ଯ୍ୟର ଶୁଭ ଉଦ୍ଘାଟନ କରାଯାଇଛି। ଏହି ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ସାଂସଦ ଶ୍ରୀଯୁକ୍ତ ମହେଶ ସାହୁ ଓ ଉଦ୍ଘାଟକ ଭାବେ ଓଡ଼ିଶା ସରକାରଙ୍କ ପଞ୍ଚାୟତରାଜ ଓ ପାନୀୟ ଜଳ ବିଭାଗର ଉପଦେଷ୍ଟା ଶ୍ରୀଯୁକ୍ତ ଦିନେଶ ପ୍ରଧାନ ସାମିଲ ହୋଇ ଉଦ୍ଘାଟନ କରିଥିଲେ। ଏହି ଅବସରରେ କେଦାରଗୌରୀ ଦୃଷ୍ଟିହୀନ ଧନ୍ଦାମୂଳକ ତାଲିମ କେନ୍ଦ୍ରର ଅଧ୍ୟକ୍ଷ ପ୍ରଶାନ୍ତ ସାହୁଙ୍କ ସଭାପତିତ୍ୱରେ ତାଲିମ କେନ୍ଦ୍ରଠାରେ ସାଂସଦ ଓ ବସୁଧା ଉପଦେଷ୍ଟାଙ୍କ ଉଦ୍ଦେଶ୍ୟରେ ଏକ ଧନ୍ୟବାଦ ସଭା ଆୟୋଜିତ ହୋଇଥିଲା। ଏହାପରେ ପଦ୍ମପାଦ ଆଶ୍ରମଠାରେ ଗ୍ରାମବାସୀମାନଙ୍କ ଉପସ୍ଥିତିରେ ଏକ ବୈଠକ ଆୟୋଜିତ ହୋଇଥିଲା। ଏହାପରେ କାଙ୍ଗୁଲା ବେନ୍ତପୁର ପଞ୍ଚାୟତର ପୂର୍ବତନ ସରପଞ୍ଚ ତଥା ବିଜୁ ଯୁବ ଜନତା ଦଳର ଜିଲ୍ଲା ଉପସଭାପତି ପ୍ରକାଶ ଚନ୍ଦ୍ର ଭୋଇଙ୍କ ନେତୃତ୍ୱରେ ବାଦିବାହାଣ ଗ୍ରାମରେ ଏକ ସାଧାରଣ ସଭା ଆୟୋଜିତ ହୋଇଥିଲା। ଏହି ବୈଠକଗୁଡ଼ିକରେ ଗ୍ରାମବାସୀମାନେ ସେମାନଙ୍କର ସମସ୍ୟା ବିଷୟରେ ସାଂସଦ ଓ ବସୁଧା ଉପଦେଷ୍ଟାଙ୍କୁ ଅବଗତ କରାଇଥିଲେ। ସମ୍ମାନିତ ଅତିଥି ଭାବେ ସାଂସଦଙ୍କ ପ୍ରତିନିଧି ଭକ୍ତିପ୍ରସାଦ ଦାସ, ପୂର୍ବତନ ନଗରପାଳ ପୂର୍ଣ୍ଣଚନ୍ଦ୍ର ରାଉତ, ପୂର୍ବତନ ଅନୁଗୁଳ ବ୍ଲକ ଅଧ୍ୟକ୍ଷ ମମତା ପ୍ରଧାନ, ସମାଜସେବୀ ପରଶୁରାମ ଦାସ, ବେନ୍ତପୁର ସରପଞ୍ଚ ଅର୍ଚ୍ଚନା ସେଠୀ, ବିଜୁ ଯୁବ ଜନତା ଦଳର ଉପସଭାପତି ବବିତା ନାୟକ, ସାଧାରଣ ସମ୍ପାଦକ ସଞ୍ଜୀବ ସାହୁ, ସମ୍ପାଦକ ଜିତେନ୍ଦ୍ର ଜେନା ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମକୁ ଶଶିଭୂଷଣ ତ୍ରିପାଠୀ, ଜନାର୍ଦ୍ଦନ ଗଣନାୟକ, ଅରୁଣ ସାହୁ, ନୀଳମଣି ସାହୁ, ଗଣେଶ୍ୱର ସାହୁ, ତାପସ ପାଲ ପରିଚାଳନା କରିଥିଲେ।
ହେଇଗଲା।
ଆମର ତ ବିଚାରଧାରା, ନବୀନ ବାବୁଙ୍କର ବିଚାରଧାରା ଯେ ମଠ, ମନ୍ଦିର, ଆଶ୍ରମ ଏବଂ ସବୁ ଅପହଞ୍ଚ ଇଲାକାରେ ଯେଉଁଗୁଡ଼ିକ ନଜର ଦେଇପାରୁନାହାନ୍ତି, ସେ ଜିନିଷକୁ ନଜର ରଖି କାର୍ଯ୍ୟକ୍ରମ କର, ଯେଉଁଟାକି ସାଧାରଣ ଜନତା ଯେଉଁ କାର୍ଯ୍ୟକଳାପ ଦେଖିଲେ ଖୁସି ହେବେ। ସେ ପ୍ରକାର ଭାବନା ରଖିକିରି ବିଭିନ୍ନ ମନ୍ଦିରକୁ ଦୀର୍ଘ ଦିନ ହେଲାଣି ବଡ଼ ଆଶ୍ରମ, ବହୁତ ଭକ୍ତ, ହଜାର ହଜାର ଭକ୍ତ ଆସୁଛନ୍ତି। ଏଠି ଗୋଟେ ଅନ୍ଧମୁକ ବଧିର ସ୍କୁଲ, ତାଙ୍କର ପ୍ରଶିକ୍ଷଣ କେନ୍ଦ୍ର ଚାଲୁଛି। ସେଟା 10-11 ବର୍ଷ ହେଲାଣି। ଆମେ ଶୁଣିବାକୁ ପାଇଲୁ, ଦେଖିଲୁ ଯେ ସେଇଭଳି ଲୋକଙ୍କର କାର୍ଯ୍ୟକ୍ରମ ସେମାନଙ୍କୁ ଆମେ ଯେତେବେଳେ ସରକାର, କେନ୍ଦ୍ର ସରକାର, ରାଜ୍ୟ ସରକାର ସମସ୍ତେ କହୁଛନ୍ତି ଅସମର୍ଥକୁ ସମର୍ଥ କରିବୁ, ତାଙ୍କୁ ଅନ୍ଧାର ଭିତରେ କୌଣସି ପ୍ରକାର ବ୍ୟବସ୍ଥା ନଥାଇକିରି କାର୍ଯ୍ୟକ୍ରମ ସ୍ୱାବଲମ୍ବନଶୀଳ ହେବା ପାଇଁ ସରକାରଙ୍କ ଯେତେବେଳେ ଉଦ୍ୟମ ଅଛି, ଆମେ ଚେଷ୍ଟା କରୁଛୁ। ଆମ ଶକ୍ତି ସାମର୍ଥ୍ୟ ଭିତରେ ଆମର ଭାଇମାନେ, ଆମର ସବୁ ସାମାଜିକ କର୍ମୀ, ସୋସିଆଲ ୱାର୍କର ପରଶୁଠାରୁ ଆରମ୍ଭ କରି ସରକାରୀ ଦପ୍ତରର ଦିନେଶ ବାବୁ, ଭକ୍ତି ବାବୁ, ଆମର ସମସ୍ତ କର୍ମକର୍ତ୍ତା ମିଶିକିରି ଏ କାର୍ଯ୍ୟକ୍ରମକୁ ଆମେ କାମ କରିବୁ, ଯେଉଁଟା ସାଧାରଣ ଲୋକ ଖୁସି ହେବେ। ବହୁତ ତ ଜୀବନରେ କାମ କରିବାର ଅଛି, କିନ୍ତୁ ଏଭଳି କାର୍ଯ୍ୟକ୍ରମ କର ଯେଉଁଟା ସାଧାରଣ ଜନତା, ଅପହଞ୍ଚ ଇଲାକାରେ ଥିବା ବ୍ୟକ୍ତି, ଗଣକାଣ୍ଡିଆରେ ଥିବା ବ୍ୟକ୍ତି ମାନେ ଅତି କମରେ ଖୁସି ହେବେ। ସେଇ ଭାବନା ନେଇ ଏ କାର୍ଯ୍ୟକ୍ରମ ଚାଲୁ ରଖିଛୁ।
କଣ କହିବେ, ଆଜି ଦୁଇ ଦୁଇ ଉଦ୍ଘାଟନ, ୟା ପରେ ଆଉ ଆଗାମୀ ପଦକ୍ଷେପ କ'ଣ ରହିବ?
ସୁନ୍ଦର ମାନ୍ୟବର ସାଂସଦଙ୍କ ପ୍ରୟାସରେ ଆଜି ସାଂସଦଙ୍କ ପାଣ୍ଠିରୁ ଦୁଇଟି ସାମାଜିକ କାର୍ଯ୍ୟକ୍ରମକୁ ହାତକୁ ନିଆଯାଇଥିଲା। ତାହାର ଆଜି ଶୁଭ ଉଦ୍ଘାଟନ କରାଗଲା। ଗୋଟିଏ ହେଲା ଆମର କେଦାରଗୌରୀ ଦୃଷ୍ଟିହୀନ ଧନ୍ଦାମୂଳକ ତାଲିମ କେନ୍ଦ୍ର, ଯେଉଁଟାକି 2012 ମସିହାରୁ ପ୍ରତିଷ୍ଠା ହେଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ସେଟାକୁ ବିଦ୍ୟୁତ ସଂଯୋଗୀକରଣ ହୋଇନଥିଲା। ତେଣୁ ଆଜି ସାଂସଦ ପାଖାପାଖି 4 ଲକ୍ଷ ଟଙ୍କା ସାଂସଦଙ୍କ ପାଣ୍ଠିରୁ ଦିଆଯାଇ ସେ ଜାଗାକୁ ବିଦ୍ୟୁତ ସଂଯୋଗୀକରଣ କରାଗଲା। ତା ସହିତ ଆମର ପାଦପଦ୍ମ ମଠ, ଯେଉଁଟାକି ଗୋଟିଏ ଧାର୍ମିକ ଅନୁଷ୍ଠାନ, ପ୍ରତ୍ୟେକ ଦିନ ଏଠାରେ ଶହ ଶହ ଭକ୍ତମାନେ ଆସନ୍ତି ଏବଂ ବିଭିନ୍ନ ପ୍ରକାର ପୂଜା ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମରେ ହଜାର ହଜାର ଭକ୍ତମାନଙ୍କର ଏ ଜାଗାରେ ସମାଗମ ହୁଏ। ଏ ଜାଗା ନାଲକୋ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଥିଲେ ମଧ୍ୟ ଏ ଜାଗାକୁ ବିଦ୍ୟୁତ ସଂଯୋଗୀକରଣ ହୋଇପାରିନଥିଲା। ଆଜି ମଧ୍ୟ ସାଂସଦଙ୍କ ପାଣ୍ଠିରୁ ପାଖାପାଖି 13 ଲକ୍ଷ ଟଙ୍କା ଦିଆଯାଇ ଏ ଜାଗାକୁ ବିଦ୍ୟୁତକରଣ କରାଗଲା। ତେଣୁ ମାନ୍ୟବର ସାଂସଦ ଯେଉଁ ପ୍ରୟାସ ନେଇଛନ୍ତି ଯେ ତାଙ୍କ ପାଣ୍ଠିକୁ ଶିକ୍ଷା, ସ୍ୱାସ୍ଥ୍ୟ, ବିଦ୍ୟୁତକରଣ ଏବଂ ପାନୀୟ ଜଳ କ୍ଷେତ୍ରରେ ବ୍ୟବହାର କରିବା ପାଇଁ, ଏହା ଗୋଟିଏ ବହୁତ ଉଚ୍ଚ ପଦକ୍ଷେପ ଏବଂ ଏହା ସମସ୍ତଙ୍କ ପାଇଁ ଗୋଟେ ଉଦାହରଣ ପାଲଟିବ। ତେଣୁ ଆମର ଯେଉଁ ଲକ୍ଷ୍ୟ ରହିଛି, ଅପହଞ୍ଚ ଅଞ୍ଚଳ ହେଉ ବା ଯେଉଁ ଜାଗାରେ ବ୍ୟବସ୍ଥା ପହଞ୍ଚି ପାରୁନି, ସେ ଜାଗାରେ ସାଂସଦଙ୍କ ପାଣ୍ଠିରେ ଉନ୍ନତିମୂଳକ କାର୍ଯ୍ୟକ୍ରମ କରିବା ପାଇଁ ଆଜି ତାର ଏଇ କାର୍ଯ୍ୟକ୍ରମର ତାହା ପୂର୍ଣ୍ଣ ହୋଇଛି।
ଅନୁଗୁଳରୁ ସୁଧାକର ସାହୁଙ୍କ ରିପୋର୍ଟ, ବହୁଜନ ମିଡିଆ।